ସରପଞ୍ଚ ଆଉ ଯାଇ ଚେୟାର ଫୋପାଡ଼ିଲେ। ଚେୟାର ଫୋପାଡ଼ିକିରି ତାଙ୍କ ଅଫିସର ଦି ପାହାରେ ବାଡ଼େଇଛନ୍ତି, ମୋ ପୁଅ ଖୁଆ ଫାଟି ଯାଇଛି।
ବଢିଲା ଗଡ଼ବିଷୁନପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ପବିତ୍ର ସ୍ୱାଇଁଙ୍କ ପାଇଁ ଅଡୁଆ। ଗତ 27/5/2020ରେ ପିଓସି ସ୍ୱାଇଁ ସରପଞ୍ଚଙ୍କ ସ୍ୱାମୀ ପ୍ରଭାକର ବେହେରା ଏବଂ ସ୍ଥାନୀୟ ଗ୍ରାମରକ୍ଷୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ବାଡ଼ି ଛଡ଼ାଇ ନେଇ ଗୋବିନ୍ଦପୁର ଗ୍ରାମର କୁନାଲ ଦାସ, ଯିଏକି ଗଡ଼ବିଷୁନପୁର କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କୁ ବାଡ଼ି ଦ୍ୱାରା ନିର୍ଦ୍ଧୁମ ପ୍ରହାର କରିଥିଲେ ସେ ସ୍ୱାଇଁ। ସରପଞ୍ଚ ସୁଜାତା ବେହେରାଙ୍କ ସ୍ୱାମୀ ସେଫ୍ ସେଣ୍ଟରରେ ପଶି ବିନା ମାସ୍କ ପରିଧାନରେ ପ୍ଲାଷ୍ଟିକ ଚେୟାରରେ କୁନାଲ କରିଥିଲେ ଆକ୍ରମଣ। ପାଖରେ ଠିଆ ହୋଇ ଥିବା ଗ୍ରାମରକ୍ଷୀ ପ୍ରଫୁଲ୍ଲ ମଲ୍ଲିକ ସାଜିଥିଲେ ନୀରବ ଦର୍ଶକ। ଉକ୍ତ ସମସ୍ତ ବିଷୟରେ ଏକ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ ଆଧାର ନ୍ୟୁଜ୍ ଓଡ଼ିଆ ଧାରାବାହିକ ଭାବେ ତଥ୍ୟ ପ୍ରମାଣ ସହ ପ୍ରସାରଣ କରି ଚାଲିଥିଲା ଖବର। ଖବର ଦେଖିବା ପରେ କୁନାଲ ଦାସଙ୍କର ମା ନଳିନୀ ଦାସ ଆଜି ଅର୍ଥାତ୍ 29/5/2020ରେ ଏରସମା ପୋଲିସ ଚୌକିରେ ପିଓ ପବିତ୍ର ମୋହନ ସ୍ୱାଇଁ, ସରପଞ୍ଚଙ୍କ ସ୍ୱାମୀ ପ୍ରଭାକର ବେହେରା ଏବଂ ଗ୍ରାମରକ୍ଷୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରୁ ନଳିନୀକୁ ଅଭିଯୋଗ ନକଲ ମିଳିନଥିଲେ ମଧ୍ୟ ଥାନାରୁ ନଳିନୀକୁ ମିଳିଛି ନିର୍ଭର ପ୍ରତିଶ୍ରୁତି।
ନଳିନୀ ଦାସ।
ହଁ, କଣ?
ଥାନାକୁ ଯାଇଥିଲି, ପୁଅକୁ କେସ୍ ଦେବା ପାଇଁ ଯାଇଥିଲି। ଆଉ ପୁଅ ନା କୁନାଲ ଦାସ। ଏ ବାହାରକୁ ଯାଇଥିଲେ, ଆସିକିରି ତାଙ୍କୁ ରଖାଯାଇଛି, ଗଡ଼ ବିଷ୍ଣୁପୁରରେ ରଖାଯାଇଛି। ବାହାରକୁ ଯାଇଥିଲେ, ପୁଅର ସାଙ୍ଗର ବାପା ଜଣେ ଖାଦ୍ୟ ନେଇ ଯାଇଥିଲେ। ଖାଦ୍ୟ ନେଇ ଯାଇଥିଲେ, ସେ ବାହାରେ ନେଇ ଯାଇଛନ୍ତି ତ ତାଙ୍କୁ ତଡ଼ାତଡ଼ି କଲେ, ମାନେ ମାରିବାକୁ ଗୋଡ଼େଇଲେ। ମାରିବାକୁ ଗୋଡ଼େଇବା ଭିତରେ ସେ ପଳେଇ ଆଇଲେ। ମାରିବାକୁ ଗୋଡ଼େଇ ଭିତରେ ସେ ପଳେଇ ଆଇଲେ। ସରପଞ୍ଚ ଆଉ ଯାଇ ଚେୟାର ଫୋପାଡ଼ିଲେ। ଚେୟାର ଫୋପାଡ଼ିକିରି ତାଙ୍କ ଅଫିସର ଦି ପାହାରେ ବାଡ଼େଇଛନ୍ତି, ମୋ ପୁଅ ଖୁଆ ଫାଟି ଯାଇଛି। ସେଥିପାଇଁ ମୁଁ ଯାଇଥିଲି କେସ୍ ଦେବାକୁ। ଆଉ ପୁଲିସ କହିଲେ କେସ୍ ହବ ଆଉ।
ଥାନାକୁ କେସ୍ ହବ। ଆଚ୍ଛା, ନ୍ୟାୟ ଦେବେ କହିଛନ୍ତି?
କହିଛନ୍ତି, ନ୍ୟାୟ ଦେବେ ଆଉ।
ମୁଁ ଯାଇଥିଲି ଥାନାକୁ, କୁନାଲ ଦାସ ମା ସାଙ୍ଗରେ ଯାଇଥିଲି। ସେ ମୋ ତାଙ୍କ ପୁଅ ମୋ ପୁଅ ସାଙ୍ଗ। ସାଙ୍ଗ ହେବା ଭିତରେ ମୁଁ ନେଇଥିଲି ବିସ୍କୁଟ, ମିକ୍ସଚର ଏସବୁ ନେଇକରି, ସେଉ ଫେଉ ନେଇକରି ଯାଇଥିଲି। ଗେଟ୍ରେ ସେ ସିକ୍ୟୁରିଟି ଥିଲେ। ସିକ୍ୟୁରିଟି ଯେତେବେଳେ ଥିଲେ, ସେ ମୋତେ ଗୋଡ଼େଇଲେ ଯେତେବେଳେ, ମୁଁ ଦୌଡ଼ିକିରି ପଳେଇଗଲି। ତାପରେ ମୁଁ ଫେର ଦେଖିଲି ସେ ସେପଟକୁ ଯେତେବେଳେ ପଳେଇଗଲେ, ମୁଁ ମୋର ଏପଟକୁ ଆସିକିରି ଜିନିଷଟା ଥୋଇ ଦେଇକିରି ଦିଆଲ ଉପରେ ପଳେଇ ଗଡ଼ ବିଷ୍ଣୁପୁର।
ସେଠି
ପୁଅ ଏଣିକି ଆସିଛନ୍ତି, ତାଙ୍କୁ ଟିକେ ବିସ୍କୁଟ ମିକ୍ସଚର ଦେଖା କରିବା ପାଇଁ ଯାଇଥିଲି। ଆଉ ଯାଇଥିଲେ ବାହାରକୁ କାମ କରିବା ପାଇଁ, ଆଉ ଆସିଥିଲେ, କରେଣ୍ଟ ହାଉସରେ ଅଛନ୍ତି ଆଉ ଗଡ଼ ବିଷ୍ଣୁପୁର।
ସେଠି ଆଉ କଣ ସବୁ ସ୍ଥିତି ଦେଖିଲ?
ସେଠି ଏମିତି ମୁଁ ତ ବାହାରକୁ ବାହାରେ ଠିଆ ହେଇଥିଲି, ମୁଁ ଆଉ ଇଏ କରି ପଳେଇ ଆସିଲି, ଭୟରେ ପଳେଇ ଆସିଲି। ଭୟରେ ପଳେଇ ଆସିଲେ ଯେମିତି ପଛରେ ପିଲାମାନଙ୍କର ସାଙ୍ଗରେ ଝଗଡ଼ା କରିକିରି ଇଏ କରିଛନ୍ତି। ମୁଁ ଆଉ ପିଲାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, ଚେୟାର ଫୋପାଡ଼ିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି।
କଣ କରିଛନ୍ତି ପିଲାମାନଙ୍କର?
ଏଇ ହିସାବରେ ବାଡ଼ିଆ ବାଡ଼ି କରିଛନ୍ତି। ତାଙ୍କ କୁନାର ଯେ ପିଲାଟି, ତାର ମାଡ଼ ବାଡ଼େଇକିରି ତା ହାତ ଫଟେଇ ଦେଇଛନ୍ତି। ତାପରେ ମୁଁ ଦୌଡ଼ିକିରି ଭୟରେ ପଳେଇ ଆସିଛି। ପିଲାମାନେ ଯାହା ସେଠି ପିଲାମାନଙ୍କୁ କରିଛନ୍ତି ନିର୍ଯାତନା।
ଆଚ୍ଛା, ତମେ ଏବେ କଣ ଚାହୁଁଛ?
କେସ୍ ଚାହୁଁଛୁ, କୁନାର ଦାସ ଇଏରୁ କେସ୍ ଚାହୁଁଛୁ।
କେସ୍ କରିବ? କେସ୍ ପାଇଁ ଚାହୁଁଛ?
ଚାହୁଁଛୁ।
ଦୋଷୀକି ଦଣ୍ଡ ମିଳିବା ଦରକାର।
ମିଳିବା ଦରକାର ଆଉ।
ଏବଂ ତମକୁ ନ୍ୟାୟ ମିଳିବା ଦରକାର।
ନ୍ୟାୟ ମିଳିବା ଦରକାର ଆଉ।
ପ୍ରତିଶ୍ରୁତି। ଦେଖିବାର ବାକି ରହିଲା, ପିଓ ପବିତ୍ର ମୋହନ ସ୍ୱାଇଁଙ୍କ ଉପରେ ପୋଲିସ ଏବଂ ପଞ୍ଚାୟତରାଜ ବିଭାଗ କଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ ପଞ୍ଚାୟତର ସରପଞ୍ଚ ନ ହୋଇ ବି ଜଣେ ସାଧାରଣ ଲୋକ ହୋଇଥିଲେ ବି ପ୍ରଭାକର ବେହେରା ସେଫ୍ ସେଣ୍ଟରରେ କିପରି ପଶିଲେ ଓ କାହିଁକି କଲେ ଆକ୍ରମଣ, ତା ଉପରେ ପୋଲିସ କଣ ନେଉଛି ପଦକ୍ଷେପ।
କଣ ଆଜ୍ଞା, ଠିକ ଅଛି, ଦେଇଛନ୍ତି ତ ସେ ମାନେ ଆପଣଙ୍କର କଣ କି ସେ ପୋଲିସରୁ ରିପୋର୍ଟ ଫିପୋର୍ଟ ଆସିବ ନା, ତାଙ୍କୁ ଆରେଷ୍ଟ ହେଲା କଣ ହେଲା ନହେଲା, ସେଟା ନହେଲେ ତ ଆମେ ଆଉ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଯାହା କରିବୁ ତ, ବୁଝିଲେ କି? ନାଇଁ, କିଛି ଆମେ କାହିଁ କରିବୁ ସେ ତଦନ୍ତ। ଲୋକାଲ ବିଡିଓଙ୍କୁ ବୋଧେ ପିଡି ରିପୋର୍ଟ ମାଗିଛନ୍ତି ନା କଣ, ସେ ମାଗିଲା ପରେ ଆସିଲେ ଫାଇଲଟା ମୁଭମେଣ୍ଟ କରିବୁ ଆଉ। ଆପଣ ପରା କାଲି କହିଲେ ମତେ। ହଁ, ସେଇଟା ହିଁ ମୁଁ ଜାଣିଛି।
ବୁଝିଲେ ତ? ହଁ, ସେଇଟା ହିଁ ମୁଁ ଜାଣିଛି, ବୁଝିଲେ ତ?
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।